ନମସ୍କାର ଫ୍ରେଣ୍ଡସ୍, ଏବେ ଏବେ ଗୋଟେ ବଡ଼ ଅପଡ଼େଟ୍ ସୁଭଦ୍ରା ଯୋଜନାରେ ସାମ୍ନାକୁ ଆସିଛି, ଯେଉଁ ଅପଡ଼େଟ୍ରେ କୁହାଯାଇଛି ସୁଭଦ୍ରା ଯୋଜନାରେ ନାମ ଥିଲେ ଆପଣ ପାଇବେ 10,000 ଟଙ୍କା। ଯଦି ଏ ପର୍ଯ୍ୟନ୍ତ ହେଲାଣି ଆପଣ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ତେବେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଅରୁଣ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ଆପଣ ଜାଣିଥିବେ, ଅଲରେଡ଼ି ସୁଭଦ୍ରା ଯୋଜନାରେ ତିନିଟା ପର୍ଯ୍ୟାୟ ଟଙ୍କା ମିଳିସାରିଛି। କିସ୍ତି ଗୋଟିଏ ପ୍ରଥମ କିସ୍ତି, କିନ୍ତୁ ତିନିଟା ପର୍ଯ୍ୟାୟ ଅଲରେଡ଼ି ମିଳିସାରିଛି। ପ୍ରଥମ କିସ୍ତି ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇସାରିଛନ୍ତି ଲୋକେ। ଯେଉଁ ଲୋକେ ବଳକା ରହିଲେ ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ତାଙ୍କୁ ମିଳିଲା। ଆଉ ଯେଉଁମାନେ ବାକି ରହିଥିଲେ ତାଙ୍କୁ ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ଏଇ ନଭେମ୍ବର 24 ତାରିଖ ଦିନ ମିଳିଛି। ତାପରେ ବି ବହୁତ ସାରା ଲୋକ ବି ଏବେ ସୁଭଦ୍ରା ଯୋଜନାରେ ବଳକା ରହିଯାଇଛନ୍ତି। ତ ଜାଣି ରଖନ୍ତୁ, ଅପଡ଼େଟ୍ ଏଇଟା ଆସିଛି, ଡିସେମ୍ବର 25 ତାରିଖ ଦିନ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିବ, ଯାହାଦ୍ୱାରା କି ଅଲରେଡ଼ି 80 ଲକ୍ଷ ଲୋକ ସୁଭଦ୍ରା ଯୋଜନାରୁ ଟଙ୍କା ପାଇସାରିଛନ୍ତି। ଆଉ ଡିସେମ୍ବର 25 ତାରିଖ ଦିନ ଆଉ 20 ଲକ୍ଷ ଲୋକ ଟଙ୍କା ପାଇବେ, ଯାହାକି ଟୋଟାଲ ସୁଭଦ୍ରା ଯୋଜନାରେ 1 କୋଟି ଲୋକ ଟଙ୍କା ପାଇଯାଇପାରିବେ। ତାପରେ ବି ଆହୁରି ବହୁତ ସାରା ଲୋକ ବଳକା ରହିଯିବେ ମଧ୍ୟ। ଅପଡ଼େଟ୍ ଦେଖିବାକୁ ମିଳୁଛି ବଳକା ରହିବେ, ତେବେ ସେମାନଙ୍କୁ ଏକାବେଳେ 10,000 ଟଙ୍କା ମିଳିବ। ଆପଣମାନେ ଭାବୁଥିବେ, ଆରେ ଆମେ ତ 5,000 ପାଇଗଲୁ, ଯିଏ ରହିଗଲା ତାକୁ ତ ଏକାବେଳେ 10,000 ଟଙ୍କା ମିଳିବ। ଶୁଣନ୍ତୁ, 10,000 ଟଙ୍କା କେମିତି ମିଳିବ? ଯଦି ଏଇ ଡିସେମ୍ବର 25 ତାରିଖ ଦିନ ସେମାନଙ୍କୁ ଟଙ୍କା ନ ମିଳିଲା, ନ ପାଇଲେ ସେମାନେ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟରେ ବି, ତାହେଲେ ସେମାନଙ୍କୁ ଏକାବେଳେ 2025 ମାର୍ଚ୍ଚ ମାସରେ ଦ୍ୱିତୀୟ କିସ୍ତି ଟଙ୍କା ଆସିବ। ଏକାବେଳେ ସେମାନଙ୍କୁ ସେତେବେଳେ ଟଙ୍କା ମିଳିବ, ପ୍ରଥମ କିସ୍ତିର 5,000 ଆଉ ଦ୍ୱିତୀୟ କିସ୍ତିର 5,000 ଟଙ୍କା। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିଲାନି, ତାହେଲେ ଆପଣ ଟେନସନ୍ ନେବାର ନାହିଁ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯେତେବେଳେ ମିଳିବ ଆପଣଙ୍କୁ ଏକାବେଳେ ମିଳିବ 5,000 5,000, ଟୋଟାଲ୍ 10,000 ଟଙ୍କା ମିଳିଯାଇପାରିବ। ଆଉ ଯେଉଁମାନେ ପ୍ରଥମେ ଥରେ ପାଇଛନ୍ତି 5,000, ସେମାନେ ଆଉ ଥରେ 5,000 ପାଇବେ ନା। ଯେଉଁମାନେ ପାଇନାହାନ୍ତି ତେବେ ସେମାନେ ପାଇବେ 10,000 ଟଙ୍କା। ତେବେ ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ। ଜୟ ଜଗନ୍ନାଥ।